ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 4 ଫେବୃଆରୀ 2026 ବୁଧବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ଗଞ୍ଜାମ ତାରାତାରିଣୀ ପୀଠରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ 200 ବରକନ୍ୟାଙ୍କ ସାମୂହିକ ବିବାହ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଶୁଭାରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମହିଳାମାନଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ ଆମ ସରକାରଙ୍କ ପ୍ରମୁଖ ସଂକଳ୍ପ। କନ୍ୟା ବିବାହରେ ଯେପରି କୌଣସି ସମସ୍ୟା ହୋଇ ରହିବନି, ସେହି ଯୋଜନା ତାହା ମାଧ୍ୟମରେ ସାଜିବ। ଆମର ଏହି ପ୍ରୟାସ କେବଳ ଆର୍ଥିକ ସହାୟତାରେ ସୀମିତ ନୁହେଁ, ବରଂ ଏହା ସମାଜରୁ ଯୌତୁକ ଭଳି କୁପ୍ରଥା ବିଲୋପ କରିବ। କନ୍ୟାଙ୍କ ପ୍ରତି ସମ୍ମାନଜନକ ଦୃଷ୍ଟିକୋଣ ସୃଷ୍ଟିରେ ବଡ଼ ଭୂମିକା ଗ୍ରହଣ କରିବ। ଝିଅଙ୍କୁ ସମ୍ମାନ ଓ ସ୍ୱାଭିମାନର ସହ ନୂଆ ଜୀବନ ପ୍ରଦାନ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କ ପାଖରୁ ଆଗ ସହଯୋଗ ମାଗନ୍ତୁ ଭକ୍ତ। ରାଜ୍ୟସଭା ନିର୍ବାଚନ ଚତୁର୍ଥ ସିଟ୍ ନେଇ ନବୀନ ଭକ୍ତ ଭେଟଘାଟ ପ୍ରସଙ୍ଗରେ ଭକ୍ତ ଦାସଙ୍କୁ ତେର୍ଛା ବାଣ ମାରିଲେ ଏକାମ୍ର ବିଧାୟକ ବାବୁ ସିଂ। ଭକ୍ତ ଦାସ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ ବୋଲି ବାବୁ ସିଂ କହିଛନ୍ତି। କଂଗ୍ରେସ ବିଧାୟକ ତାଙ୍କ ଦଳ ପ୍ରାର୍ଥୀକୁ ସମର୍ଥନ କରିବେ ତ ବୋଲି ସେ ପ୍ରଶ୍ନ କରିଛନ୍ତି। ନବୀନଙ୍କ ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କ ପାଖକୁ ଆଗ ସହଯୋଗ ମାଗନ୍ତୁ। ପିସିସି ସଭାପତି ଭକ୍ତ ଦାସ ପୂର୍ବରୁ ଏକ ପ୍ରସଙ୍ଗରେ ବିଜେଡିକୁ ସହଯୋଗ ମାଗିଥିଲେ। ଭକ୍ତ ଦାସ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ନବୀନଙ୍କ ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କ ପାଖରୁ ସହଯୋଗ ମାଗନ୍ତୁ। କଂଗ୍ରେସ ବିଧାୟକ ତାଙ୍କ ଦଳର ପ୍ରାର୍ଥୀକୁ ସମର୍ଥନ କରିବେ ତ ବୋଲି ତେର୍ଛା ବାଣ ମାରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ପରବର୍ତ୍ତୀ ଖବର, ଏଣିକି ନିଲାମ ନୁହେଁ, ଇ-ଲଟେରୀରେ ମିଳିବ ବାଲି ଓ ପଥର ଖଣି ଲିଜ୍। ଏମ୍ଏସ୍ପି ଧାର୍ଯ୍ୟ, ଖଣି ମାଫିଆଙ୍କ ଉପରେ ଅଙ୍କୁଶ। ରାଜ୍ୟରେ ବାଲି, ଗୋଡ଼ି, ମୋରମ ଓ ପଥର ଭଳି ଲଘୁ ଖଣିଜ ସମ୍ପଦର ଚୋରାଚାଲାଣ ଉପରେ ମୋହନ ମାଝୀଙ୍କ ସରକାର ଶକ୍ତ ପ୍ରହାର କରିଛନ୍ତି। ଏସବୁ ଲଘୁ ଖଣିଜ ସମ୍ପଦ ଉପରେ ବର୍ଷ ବର୍ଷ ଧରି ରହିଥିବା ଏକଚାଟିଆ କବାର ଓ କୃତ୍ରିମ ଦରବୃଦ୍ଧିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ରାଜ୍ୟ ସରକାର ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2025 ଗାଇଡଲାଇନ୍ ପ୍ରଣୟନ କରିଛନ୍ତି। ଏହି ସଂଶୋଧିତ ନିୟମ ବା ସଂସ୍କାର ମାଧ୍ୟମରେ ରାଜ୍ୟରେ ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ଖୋଲା ଟେଣ୍ଡର ପରିବର୍ତ୍ତେ ଇ-ଲଟେରୀ ବ୍ୟବସ୍ଥା, ସର୍ବାଧିକ ବିକ୍ରୟ ମୂଲ୍ୟ ନିର୍ଦ୍ଧାରଣ ସହ ଜଣେ ବ୍ୟକ୍ତି ବା ପରିବାର ପାଇଁ ଲିଜ୍ ସୀମା ଧାର୍ଯ୍ୟ କରିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ଇସ୍ପାତ ଓ ଖଣି ବିଭାଗ ଦ୍ୱାରା ସୋମବାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚାଷୀର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜ୍ୟରେ ଚାଷୀ ସମସ୍ୟା ଓ ବିପର୍ଯ୍ୟୟ ଆଇନଶୃଙ୍ଖଳା ସ୍ଥିତି ପ୍ରସଙ୍ଗରେ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ସେହି ଅନୁକ୍ରମେ କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଛନ୍ତି। ପ୍ରଥମେ ଚାଷୀଙ୍କୁ ସାର ମୁଠେ ଦେବା ପାଇଁ ସରକାର ହନ୍ତସନ୍ତ କଲେ। ଧାନ ଉତ୍ପାଦନ ପରେ ଧାନ କିଣା ପ୍ରକ୍ରିୟା ଠିକ୍ ଭାବେ ହୋଇପାରୁନାହିଁ। କଳାହାଣ୍ଡି ଜିଲ୍ଲାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ବିଜେପି ସରକାର କେବଳ ପ୍ରଚାର ସର୍ବସ୍ୱ ସରକାର। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପରେ 69 ଟଙ୍କା ମିଶାଇ ଦେବାକୁ ଘୋଷଣା କରି ଏବେ ପଛଘୁଞ୍ଚା ଦେଉଛନ୍ତି ବୋଲି ବିଜେଡି ନେତାମାନେ କହିଛନ୍ତି। କଟନୀ ଛଟନୀ ଅତିଷ୍ଠ ହୋଇପଡ଼ିଥିବା ଜିଲ୍ଲାର ଚାଷୀ ଉପରେ ମିଲର୍ସମାନେ ଦାଉ ସାଜୁଛନ୍ତି। ଶୀଷ କାକରରେ ପଡ଼ି ଚାଷୀମାନେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ମେଳା ଉତ୍ସବରେ ମଉଜ କରୁଛନ୍ତି। ଏପରିକି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କ ସମସ୍ୟାକୁ ହୃଦୟଙ୍ଗମ କରିବା ବଦଳରେ ସେମାନଙ୍କୁ ତାତ୍ସଲ୍ୟ କରିବାକୁ ପଛାଇନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ମେଟାକୁ ସୁପ୍ରିମ ଛାଟ। ଲୋକଙ୍କ ଗୋପନୀୟତା ସହ ଖେଳିପାରିବେନି, ନିୟମ ଭାଙ୍ଗିଲେ ଦେଶ ଛାଡ଼ି ଚାଲିଯାଅ। ମେଟାକୁ ସୁପ୍ରିମ ଛାଟ। ହ୍ୱାଟ୍ସଆପ୍ ପଲିସିକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ପ୍ରାଇଭେସି ପଲିସି ତଥା ବ୍ୟକ୍ତିଗତ ତଥ୍ୟର ନିୟମକୁ ନେଇ social media messaging app WhatsApp ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ କମ୍ପାନୀ ୟୁଜର୍ସଙ୍କ ଗୋପନୀୟତା ସହ ଖେଳିପାରିବେନି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। କୋର୍ଟ କହିଛନ୍ତି ଯେ ହ୍ୱାଟ୍ସଆପ୍ ସଦାବେଳେ ୟୁଜର୍ସଙ୍କ ପ୍ରାଇଭେସି ସହ ଖେଳିପାରିବ ନାହିଁ। କୋର୍ଟ ଏନେଇ ଅନୁମତି ଦେବେ ନାହିଁ। ଏକ ଅତି ଛୋଟ ତଥ୍ୟ ବି ସେୟାର କରିବାକୁ ହ୍ୱାଟ୍ସଆପକୁ ଅନୁମତି ଦିଆଯିବ ନାହିଁ। କମ୍ପାନୀ ଭାରତୀୟଙ୍କୁ ଶୋଷଣ କରିପାରିବ ନାହିଁ। 2021ରେ ହ୍ୱାଟ୍ସଆପ୍ ଏକ ପଲିସିକୁ ନେଇ କୋର୍ଟ ଶୁଣାଣି କରିଛନ୍ତି। ପୂର୍ବରୁ ଏନେଇ କମ୍ପାନୀ ଆଇନ ଟ୍ରିବ୍ୟୁନାଲ ହ୍ୱାଟ୍ସଆପ୍ ଉପରେ ଲାଗିଥିବା 213 କୋଟିର ଜରିମାନାକୁ କାଏମ ରଖିଥିଲେ। ଏହାସହ Competition Commission of India data ସେୟାରିଂକୁ କେବଳ ବିଜ୍ଞାପନ ପାଇଁ ବ୍ୟବହାର କରିବାକୁ କହିଥିଲେ। ତେବେ ଆଇନ ଟ୍ରିବ୍ୟୁନାଲ ଏନେଇ ଅନୁମତି ଦେଇଥିଲେ ମଧ୍ୟ କମ୍ପାନୀ ଏହାର ଯେପରି ଦୁରୁପଯୋଗ ନ କରେ, ସେନେଇ ସତର୍କ କରାଇଥିଲେ। ପରେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ପହଞ୍ଚିଥିଲା। କୋର୍ଟରେ ଭାରତ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ମେଟାର ଡାଟା ସେୟାରିଂକୁ କଟାକ୍ଷ କରିଛନ୍ତି। ବିଜ୍ଞାପନରେ ମେଟା କିପରି ଭାରତୀୟଙ୍କୁ ଶୋଷଣ କରୁଛି, ସେନେଇ ତଥ୍ୟ ରଖିଛନ୍ତି। ଏହାକୁ ନେଇ କଡ଼ା ଟିପ୍ପଣୀ ରଖିଛନ୍ତି ପ୍ରଧାନ ବିଚାରପତି। ଯଦି ମେଟା ଭାରତୀୟ ସମ୍ବିଧାନକୁ ମାନୁନି, ତେବେ ଭାରତ ଛାଡ଼ିଦେଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମିଳିବ ଆଡଭାନ୍ସ ଦରମା, ଉପକୃତ ହେବେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାସ ଆରମ୍ଭରୁ ଖୁସି ଖବର ଦେଲେ ରାଜ୍ୟ ସରକାର। ଏଣିକି ମିଳିବ ଆଗୁଆ ବେତନ। ଆସାମ ସରକାର ନିଜ ସରକାରୀ କର୍ମଚାରୀଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସ୍ୱାଗତ ସତୀର୍ଥ ପୋର୍ଟାଲ 2.0 ଲଞ୍ଚ କରିଛନ୍ତି, ଯାହା ମାଧ୍ୟମରେ ସରକାରୀ କର୍ମଚାରୀଙ୍କ ଟ୍ରାନ୍ସଫର ପ୍ରକ୍ରିୟା ଅଧିକ ସହଜ ଓ ପାରଦର୍ଶୀ ହେବ। ଏହା ସହିତ କର୍ମଚାରୀମାନେ ଏବେ ଆଡଭାନ୍ସ ସାଲାରୀ ନେବାର ସୁବିଧା ମଧ୍ୟ ପାଇପାରିବେ। ଅନେକ ସମୟରେ କର୍ମଚାରୀଙ୍କୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଏ ପରିସ୍ଥିତିରେ ସେମାନେ ବେଶୀ ସୁଧରେ ସାହୁକାର କିମ୍ବା ବାହାର ଲୋକଙ୍କୁ ଭରସା କରୁଥିଲେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆସାମ ସରକାର ଆଡଭାନ୍ସ ସାଲାରୀ ସୁବିଧା ଆରମ୍ଭ କରିଛନ୍ତି। କର୍ମଚାରୀମାନେ ଆଡଭାନ୍ସ ନେଇଥିବା ରାଶିକୁ ଏକାଥରକେ କିମ୍ବା ଏକ ବର୍ଷର ସହଜ କିସ୍ତିରେ ଫେରସ୍ତ କରିପାରିବେ। ଏହି ରାଶି ଉପରେ ବ୍ୟାଙ୍କ ସୁଧ ବହୁତ କମ୍ ରହିବ। ଯେଉଁ କର୍ମଚାରୀମାନେ ଦରମା ମିଳିବା ସହିତ ଟଙ୍କା ଫେରସ୍ତ କରିଦେବେ, ସେମାନଙ୍କ ପାଇଁ ସୁଧ ଅଧିକ କମ୍ ହେବ। ଏ ପୋର୍ଟାଲରେ ବର୍ଷକୁ ଦୁଇଥର ଖୋଲାଯିବ। ଏଥର ଆବେଦନ ପ୍ରକ୍ରିୟା 7 ମାର୍ଚ୍ଚରେ ସମାପ୍ତ କରିବାକୁ ଲକ୍ଷ୍ୟ କରାଯାଇଛି। ଯେଉଁ କର୍ମଚାରୀଙ୍କ ଟ୍ରାନ୍ସଫର ପ୍ରଥମ ପର୍ଯ୍ୟାୟରେ ହୋଇନଥିଲା, ସେମାନେ 15 ଦିନ ମଧ୍ୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଖସିଲା ସୁନା ଓ ରୂପା ଦର। ଜାନୁଆରୀ 29 ତାରିଖରେ ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିବା ପରେ 5 ଦିନ ହେଲାଣି ଏହା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ପୁଣି ସୁନା ଦର ହ୍ରାସ ପାଇଛି। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 1420 ଟଙ୍କା ହ୍ରାସ ପାଇଛି। ଫଳରେ ଗତକାଲି 10 ଗ୍ରାମ 24 କ୍ୟାରେଟ ସୁନା ଦାମ 1,53,170 ଟଙ୍କା ଥିବାବେଳେ ଆଜି ଏହା 1,51,750 ଟଙ୍କା ହୋଇଛି। ଅର୍ଥାତ୍ ଆଜି 1 ଗ୍ରାମ 24 କ୍ୟାରେଟ ସୁନାର ଦର 15,175 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ ସୁନାର ଦାମ 1300 ଟଙ୍କା ହ୍ରାସ ପାଇଛି। ଫଳରେ ଗତକାଲି 10 ଗ୍ରାମ 22 କ୍ୟାରେଟ ସୁନାର ଦର 1,40,400 ଟଙ୍କା ରହିଥିବା ବେଳେ ଆଜି 1,39,100 ଟଙ୍କା ରହିଛି। ଅର୍ଥାତ୍ 1 ଗ୍ରାମ 22 କ୍ୟାରେଟ ସୁନାର ଦାମ 18,910 ଟଙ୍କା ରହିଛି। ସେହିଭଳି ସୁନା ଭଳି ରୂପା ବି ହ୍ରାସ ପାଇଛି। ଆଜି ରୂପା କେଜି ପ୍ରତି ଦରରେ 20,000 ଟଙ୍କା ହ୍ରାସ ପାଇଛି। ଫଳରେ ଏହା 2,80,000 ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆଡମିଟ୍ କାର୍ଡ ଜାରି କଲା ସିବିଏସ୍ଇ। ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀମାନେ ତୁରନ୍ତ କରନ୍ତୁ ଡାଉନଲୋଡ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଅଧୀନରେ ପଢ଼ୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 2026ର ଆଡମିଟ୍ କାର୍ଡ ପ୍ରକାଶ କରିଛି। ଏହି ବର୍ଷ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଡମିଟ୍ କାର୍ଡ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, କାରଣ ଏହା ବିନା ପରୀକ୍ଷା କେନ୍ଦ୍ରରେ ପ୍ରବେଶ ନିଷେଧ। ସେଥିପାଇଁ ଜଲ୍ଦି ଯାଆନ୍ତୁ ଏବଂ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ସମ୍ବଲପୁରରେ ଦିଲ୍ଲୀ ସିବିଆଇ ତନାଘନା ଆରମ୍ଭ, 19 ଜଣଙ୍କୁ ଜେରା। ସମ୍ବଲପୁରରେ ଦିଲ୍ଲୀ ସିବିଆଇ ଟିମ୍। କୋଇଲା ଖଣି ଦୁର୍ନୀତି ମାମଲାରେ ସମ୍ବଲପୁରରେ ଦିଲ୍ଲୀର ସିବିଆଇ ଟିମ୍ ଚଢ଼ାଉ କରିଛି। ତଲାବିରା କୋଇଲା ଖଣି ଦୁର୍ନୀତି ମାମଲାରେ ତନାଘନା କରିଛି। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ କରାଯିବ ଜେରା। ଖିଣ୍ଡାସ୍ଥିତ ତଳାବିରା 1 କୋଇଲା ଖଣିରେ ଅନୁମୋଦିତ ପରିମାଣଠାରୁ ଅଧିକ କୋଇଲା ଉତ୍ତୋଳନ ଅଭିଯୋଗ ମାମଲାରେ ତଦନ୍ତ କରିବା ପାଇଁ ସିବିଆଇ ଟିମ୍ ସମ୍ବଲପୁରରେ ପହଞ୍ଚିଛି। ଏହି କୋଇଲା ଖଣିକୁ ନେଇ ପୂର୍ବରୁ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ପରେ ତାହା ବନ୍ଦ ହୋଇଯାଇଥିଲା। ତେବେ 2014ରେ ସ୍ଥାନୀୟ ଲୋକମାନେ ପୁଣିଥରେ ଏହି ଖଣିକୁ ନେଇ ଅଭିଯୋଗ କରିଥିଲେ। ସେହି ସମୟରେ ସିବିଆଇ ପକ୍ଷରୁ କୋଇଲା ଖଣିରେ ରେଡ୍ କରାଯାଇଥିଲା। 1994 ମସିହାରେ ବର୍ତ୍ତମାନର ହିଣ୍ଡାଲକୋ ତଥା ସେହି ସମୟର ହିଣ୍ଡାଲକୋକୁ ତୋଲାବେରା 1 କୋଇଲା ଖଣି ଆବଣ୍ଟିତ ହୋଇଥିଲା। ଏହି ଦୁର୍ନୀତି ଘଟଣାର ପୁନଃ ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍।
ପରବର୍ତ୍ତୀ ଖବର, ଦିଲ୍ଲୀରେ ହୋଲି ଓ ଦୀପାବଳି ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଘୋଷଣା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ହୋଲି ଏବଂ ଦୀପାବଳିରେ ବିଜେପି ସରକାର ଗରିବ ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବ। ଏନେଇ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ରେଖା ଗୁପ୍ତା ସରକାରଙ୍କ ଗୋଟିଏ ବର୍ଷ ପୂରଣ ହେବା ପରେ ଦିଲ୍ଲୀ ସରକାର ଗରିବ ଲୋକଙ୍କୁ ଏକ ଉପହାର ଦେବାକୁ ଯାଉଛି। ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ଯେ ଯଦି ଦିଲ୍ଲୀରେ ତାଙ୍କର ସରକାର ଗଠନ ହୁଏ, ତେବେ ଗରିବମାନଙ୍କୁ ହୋଲି ଏବଂ ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ। କ୍ୟାବିନେଟରେ 242 କୋଟି ଟଙ୍କା ପାରିତ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଦିଲ୍ଲୀର ପରିବାରକୁ ଅଭିନନ୍ଦନ। ଆମେ ଆଜି ଏକ ପ୍ରତିଶ୍ରୁତି ପୂରଣ କରିଛୁ। ହୋଲି ଏବଂ ଦୀପାବଳି ସମୟରେ ମାଗଣା ସିଲିଣ୍ଡର ଦିଆଯିବ। ଏଥିପାଇଁ କ୍ୟାବିନେଟରେ 242 କୋଟି ଟଙ୍କାର ପାଣ୍ଠିକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳ ରାଜ୍ୟସଭା ସାଂସଦଙ୍କୁ ନ ଡାକିବା ଗୃହ ପାଇଁ ଅପମାନ, ଦେବାଶିଷ ସାମନ୍ତରାୟ। କଟକରେ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟଙ୍କୁ ଡକା ନ ଯିବା ନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ। ଦେବାଶିଷ ଏ ପ୍ରସଙ୍ଗରେ ରାଜ୍ୟସଭାରେ ଉଠାଇବା ସହ କଟକ ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି। ଏହାସହ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିବା ପାଇଁ ଅଧ୍ୟକ୍ଷଙ୍କ ନିକଟରେ ଦାବି କରିଛନ୍ତି। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ, ସାଂସଦଙ୍କ ସହ ଅନ୍ୟ ଲୋକ ପ୍ରତିନିଧିଙ୍କୁ ଡାକିଥିଲେ ମଧ୍ୟ ଜିଲ୍ଲାପାଳ ରାଜ୍ୟସଭା ସାଂସଦଙ୍କୁ ନ ଡାକିବା ଗୃହ ପାଇଁ ଅପମାନ ବୋଲି କହିଛନ୍ତି। ଏହା ବ୍ୟକ୍ତିଗତ ଭାବେ ମୋତେ ଅପମାନ ନୁହେଁ, ଗୃହର ଅପମାନ। ତେଣୁ ଗୃହର ମୁଖ୍ୟ ହିସାବରେ ଆପଣ ଏହାକୁ ଗୁରୁତର ସହ ନେଇ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭିଜିଲାନ୍ସ ହାବୁଡ଼ରେ କନିଷ୍ଠ ଯନ୍ତ୍ରୀ, 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଭିଜିଲାନ୍ସ ହାତରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଲକାନଗିରି ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଲେ ଟାଟା ପାୱାର କମ୍ପାନୀର କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ। ଏକ ସିମେଣ୍ଟ ଇଟା ତିଆରି କରିବା କମ୍ପାନୀକୁ ବିଦ୍ୟୁତ୍ ସଂଯୋଗ କରିବା ଲାଗି 20,000 ଟଙ୍କା ଲାଞ୍ଚ ମାଗିଥିଲେ ଜେଇ। ହିତାଧିକାରୀ ଟଙ୍କା ନେଇ ଏକ ବହି ଦୋକାନରେ ଦେଇଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଥିଲା। ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକଙ୍କୁ ଡିଭିଜନ ଅଫିସକୁ ନେଇ ପଚରାଉଚରା କରୁଛି ଭିଜିଲାନ୍ସ ବିଭାଗ। ପରବର୍ତ୍ତୀ ଖବର, ଭକ୍ତ ଦାସଙ୍କ ବଡ଼ ଦାବି, ପୌର ଏନ୍ଏସି ନିର୍ବାଚନ ବାଲାଟରେ ହେଉ। ରାଜ୍ୟ ସରକାରଙ୍କ ପକ୍ଷରୁ ନିକଟରେ 28 ବିଜ୍ଞାପିତ ଅଞ୍ଚଳ ଏନ୍ଏସି ଏବଂ 7 ପୌରପାଳିକା ମ୍ୟୁନିସିପାଲିଟି ନିର୍ବାଚନ ଲାଗି ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ରାଜ୍ୟ ପୌର ପ୍ରଶାସନ ନିର୍ଦ୍ଦେଶକ ଅରବିନ୍ଦ ଡାକୁଆ 18 ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଏ ପରିପ୍ରେକ୍ଷୀରେ ପିସିସି ସଭାପତି ଭକ୍ତଚରଣ ଦାସ ମଙ୍ଗଳବାର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପୌର ଏବଂ ଏନ୍ଏସି ନିର୍ବାଚନ ବାଲାଟ ପେପରରେ କରିବାକୁ ଦାବି କରିଛନ୍ତି। ନିର୍ବାଚନ ବାଲାଟ ପେପରରେ କରିବାକୁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ଇଭିଏମ୍ରେ ଭୋଟ ଚୋରି ହେଉଛି, ଏନେଇ ନିର୍ବାଚନ ବାଲାଟରେ କରିବାକୁ ଦାବି ଉଠାଉଛୁ ବୋଲି ଭକ୍ତ କହିଛନ୍ତି। ପରବର୍ତ୍ତୀ ଖବର, ଲୋକସଭା 8 କଂଗ୍ରେସ ସାଂସଦ ନିଲମ୍ବିତ। ସଂସଦର ଅଧିବେଶନ ସମୟରେ ମୁଖ୍ୟ ବିରୋଧୀ କଂଗ୍ରେସ ଦଳର 8 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ସେମାନଙ୍କ ବିରୋଧରେ ଗୃହର ବାଚସ୍ପତିଙ୍କ ଆସନ ଉପରକୁ କାଗଜ ଫିଙ୍ଗିବାର ଅଭିଯୋଗ ହୋଇଥିଲା। ସେମାନେ ଗୃହରେ ବିଶୃଙ୍ଖଳିତ ଆଚରଣ କରିଥିଲେ। ସଂସଦର ବଜେଟ୍ ଅଧିବେଶନ ସମୟରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଲୋକସଭାରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ 8 ଜଣ କଂଗ୍ରେସ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ସାଂସଦଙ୍କ ବିରୋଧରେ କାଗଜ ଚିରି ବାଚସ୍ପତିଙ୍କ ଆସନରେ ଫିଙ୍ଗିଥିବା ଅଭିଯୋଗ ହୋଇଛି। ସେମାନେ ବିଶୃଙ୍ଖଳିତ ଆଚରଣ କରି ଗୃହ କାର୍ଯ୍ୟ କରାଇ ଦେଇନଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସାଂସଦମାନେ ଏହି ନିଲମ୍ବନର ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ଗଭୀର ଖାଇକୁ ଖସିଲା ଯାତ୍ରୀବାହୀ ବସ୍, 3 ମୃତ, ଅନେକ ଆହତ। ଉତ୍ତରାଖଣ୍ଡ ଡେରାଡୁନ ଜିଲ୍ଲାର କାଲସୀ ଅଞ୍ଚଳରେ ହିମାଚଳ ପ୍ରଦେଶ ପରିବହନ ନିଗମର ଏକ ଯାତ୍ରୀବାହୀ ବସ୍ ଖାଇକୁ ଖସିପଡ଼ିଛି। ଦୁର୍ଘଟଣାରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6ରୁ 7 ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଦୁର୍ଘଟଣା ସମୟରେ ବସ୍ରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ। ମୃତକଙ୍କ ମଧ୍ୟରୁ 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ଫୋନ୍ କଲ୍ ନଇଲେ ଟ୍ରମ୍ପ ଭାରତ ପାଇଁ କରିଦେଲେ ବଡ଼ ଘୋଷଣା। ଗୋଟିଏ ଫୋନ୍ କଲ୍ ନଇଲେ ଟ୍ରମ୍ପ, ଭାରତ ଆମେରିକା ଟ୍ରେଡ୍ ଡିଲ୍ ନେଇ ବଡ଼ ଘୋଷଣା। ଭାରତ ଉପରୁ କମାଇଦେଲେ ଟାରିଫ। ହେଲେ କାହିଁକି ଟ୍ରମ୍ପଙ୍କ ଏ ୟୁ ଟର୍ନ? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ ସହ କଥା ହେବା ପରେ କରିଥିଲେ ବଡ଼ ବଡ଼ ଘୋଷଣା। ଭାରତ ଉପରେ ଲାଗିଥିବା ଟାରିଫକୁ 25 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିଛନ୍ତି ଟ୍ରମ୍ପ। ଏପରିକି ଭାରତ ସହ ଟ୍ରେଡ୍ ଡିଲ୍ ପାଇଁ ରାଜି ହୋଇଛି ଆମେରିକା। ଭାରତ ଓ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ହେବ। ଭାରତ ଆଗକୁ ଆମେରିକାର 500 ବିଲିୟନ ଡଲାରର କୃଷିଜାତ ଦ୍ରବ୍ୟ, ଶକ୍ତି ସାମଗ୍ରୀ ଓ ପ୍ରଯୁକ୍ତି କିଣିବ। ଭାରତ ଆମେରିକା ପାଇଁ ଟାରିଫ ଓ ନନ୍ ଟାରିଫ ପ୍ରତିବନ୍ଧକ ଜିରୋ ପର୍ଯ୍ୟନ୍ତ କମାଇବ। ଟ୍ରେଡ୍ ଡିଲ୍ ପ୍ରତିବଦଳରେ ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ ରାଜି ହୋଇଥିବା ଦାବି କରିଛନ୍ତି ଟ୍ରମ୍ପ। ଏବେ ଭାରତ ରୁଷ ନୁହେଁ, ଭେନେଜୁଏଲାରୁ ତେଲ କିଣିବ। ଏହି ପଦକ୍ଷେପ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାରେ ସାହାଯ୍ୟ କରିବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକା ଲୁଚାଇଲେ ଅଫିସର, 68,000 ଅଧିକାରୀଙ୍କ ଦରମା ବନ୍ଦ କରିଦେଲେ ସରକାର। ଦୁର୍ନୀତି ବିରୋଧରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୂନ ସହନଶୀଳ ନୀତି ଅବଲମ୍ବନ କରିଛନ୍ତି। ସମ୍ପତ୍ତି ତାଲିକା ଦେଇ ନଥିବା 68,000 ବାବୁଙ୍କର ଦରମା ବନ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ସବୁ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ 2025 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ସବିଶେଷ ତଥ୍ୟ 2026 ଜାନୁଆରୀ 31 ତାରିଖ ଭିତରେ ମାନବ ସମ୍ପଦ ପୋର୍ଟାଲରେ ଅପଲୋଡ କରିବାକୁ କହିଥିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ ଏସ୍.ପି. ଗୋୟଲ। ଏହି ମର୍ମରେ ସବୁ ବିଭାଗକୁ ଚିଠି ଲେଖି କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଧାର୍ଯ୍ୟ ସମୟ ଭିତରେ ବହୁ ଅଧିକାରୀ ଓ କର୍ମଚାରୀ ସେମାନଙ୍କର ସମ୍ପତ୍ତି ତଥ୍ୟ ଦେଇନଥିଲେ। ରାଜ୍ୟର ମୋଟ 86,06,261 ଜଣ ଅଧିକାରୀ ଓ କର୍ମଚାରୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ group A, group B, group C O group D ବର୍ଗର 68,236 ଜଣ ନିଜ ସମ୍ପତ୍ତି ତଥ୍ୟ ଦେଇନାହାନ୍ତି। ତେଣୁ ସେମାନଙ୍କର ଜାନୁଆରୀ ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମୋମୋ ଖାଇବା ପାଇଁ ବିକିଦେଲା 85 ଲକ୍ଷ ଟଙ୍କାର ସୁନା ଗହଣା। ମୋମୋ ଖାଇବା ପାଇଁ ବନ୍ଧା ପଡ଼ିଲା ସୁନା ଗହଣା। 85 ଲକ୍ଷର ଗହଣା ଦେଇ ଖାଇଦେଲା ମୋମୋ। ପରିବାର ମୁଣ୍ଡରେ ଚଡ଼କ, ଥାନାରେ ମାମଲା। ଆଜିକାଲି ସମୟରେ ଫାଷ୍ଟଫୁଡ ମୁଖ୍ୟ ଆକର୍ଷଣ ପାଲଟିଛି ମୋମୋ। ଏହାକୁ ଖାଇବାକୁ ଖୁବ୍ ପସନ୍ଦ କରୁଛନ୍ତି ଯୁବପିଢ଼ି। ତେବେ ଆପଣ ଗୋଟିଏ ପ୍ଲେଟରେ ମୋମୋ କେତେ ଟଙ୍କା ଦେଇ ଖାଇଥିବେ? 30 ଟଙ୍କା, 40 କିମ୍ବା ବେଶୀରୁ ବେଶୀ 100 ଟଙ୍କା ଭିତରେ ଆପଣଙ୍କ ମନ ଭରି ମୋମୋ ଖାଇପାରିବେ। ତେବେ ଭାବିଲେ, ଯଦି ଆପଣଙ୍କୁ ମୋମୋ ଖାଇବାକୁ 85 ଲକ୍ଷ ଟଙ୍କା ଦେବାକୁ ପଡ଼େ, ଆଶ୍ଚର୍ଯ୍ୟ ହୋଇଯାଇଥିବେ ନା? ହେଲେ ପ୍ରକୃତରେ ଉତ୍ତରପ୍ରଦେଶର ଦେବରିଆ ଜିଲ୍ଲାରୁ ଏପରି ଏକ ମାମଲା ସାମ୍ନାକୁ ଆସିଛି। ମୋମୋ ଖାଇବା ପାଇଁ ଘରୁ 85 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରିଛି ଜଣେ ନାବାଳକ। ରିପୋର୍ଟ ମୁତାବକ, ଦେବାରିଆର ଜଣେ 14 ବର୍ଷୀୟ ନାବାଳକ ମୋମୋ ଖାଇବା ପାଇଁ ନିଜ ଘରେ ହିଁ ବୁଲାଇ ଦେଇଥିଲା କଳାକନା। ଘରୁ 85 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ମୋମୋ ଦୋକାନୀକୁ ଦେଇଦେଇଥିଲା। ନାବାଳକଙ୍କ ବାପା ବିମଲେଶ ମିଶ୍ରଙ୍କ କହିବା ମୁତାବକ, ପୁଅ ମୋମୋ ଖାଇବାକୁ ବହୁତ ପସନ୍ଦ କରେ। ଏହି ଦୁର୍ବଳତାର ସୁଯୋଗ ନେଇ ଡୁମରି ଛକରେ ଏକ ମୋମୋ ଷ୍ଟଲ ଚଲାଉଥିବା ତିନି ଜଣ ଯୁବକ ତାକୁ ଫସାଇ ଦେଇଥିଲେ। ଘରୁ ସୁନା ଗହଣା ଆଣି ଦେଲେ ଫ୍ରିରେ ମୋମୋ ଦେବ ବୋଲି କହିଥିଲେ। ତାଙ୍କ କଥାରେ ଭଳି ନିଜ ଘରୁ 85 ଲକ୍ଷ ଟଙ୍କା ଚୋରି କରି ମୋମୋ ଦୋକାନୀକୁ ଦେଇଦେଇଥିଲା ନାବାଳକ। ତେବେ ପରିବାର ଲୋକ ଏକଥା ଜାଣିବା ପରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ପରେ ଏ ସମ୍ପର୍କରେ ପୀଡ଼ିତଙ୍କ ପରିବାର ରାମପୁର ପୋଲିସ ଷ୍ଟେସନରେ ତିନି ସନ୍ଦିଗ୍ଧ ଯୁବକଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ ବୋଲି କହିଛି।